ହେବା ଖାଲି ପଡିଥିବାର୍ ଡାକ୍ତର ପଦବୀ। ନୂଆ ନିଯୁକ୍ତି ପ୍ରକ୍ରିୟା ମୂଲ୍ ହେବା କହିଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଛର ବଛର ଧରି ଭୀମସାର କାଡିଓଲୋଜି ବିଭାଗନେ ନାଇଁନ ଡାକ୍ତର। ପଦବୀ ପୂରା ହେଲେ ରୁଗୀଙ୍କୁ ମିଲବା ଦରକାରୀ ଚିକିତ୍ସା।
ମୂଳ ବିଷୟ ଅଛି, ଏଠିକାର ମେଡିକାଲ କଲେଜରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକରେ ଶୀଘ୍ରାତି ଶୀଘ୍ର ଡକ୍ଟରମାନେ ନିଯୁକ୍ତି ହୁଅନ୍ତୁ।
ଗୁଟେ ଉତାରୁ ଗୁଟେ ଦୁଃଖ ଶୁନୁଛନ୍ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁର୍ଲା ଭୀମସାର କାଡିଓଲୋଜି ବିଭାଗକେ ଡାକ୍ତର ଆଇବାର କଥା ଶୁନି କେତନେ ଖୁସ୍ ସମ୍ବଲପୁରବାସୀ। ପଶ୍ଚିମ ଓଡ଼ିଶାର ବଡ଼ଟେ ହସ୍ପିଟାଲ ବୁର୍ଲା ଭୀମସାର। ହେଲେ ବଛର ବଛର ଧରି ଭୀମସାର କାଡିଓଲୋଜି ବିଭାଗନେ ଡାକ୍ତର ନାଇଁ ଥିବାର ଲାଗି ହଇରାଣ ହେସନ୍ ରୋଗୀ। ହେଲେ ଇହାଦେ ଦୂର ହେବା ଦୁଃଖ। ଆଏବା ଶିକ୍ଷା ବଛରନେ ପ୍ରକ୍ରିୟା ମୂଲ ହେବା କହିଛନ୍ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବୁର୍ଲା ମେଡିକାଲ କଲେଜରେ ଏତେ ବର୍ଷ ପରେ ବି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଡିଏମ୍ ନାହିଁ, ମାନେ ପିଜି ସିଟ୍ ଏଠି ନାହିଁ। ଏଠି ୟାକୁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଡକ୍ଟରମାନେ ରହିବା କଥା, ସେତିକି ମାତ୍ରାରେ ଏଠି ଡକ୍ଟର ରହୁନାହାନ୍ତି। ମୁଁ ବି ତା ପାଇଁ ଚିନ୍ତିତ ଅଛି। ତାର ଗୁଡ଼ିଏ କାରଣ ବିଷୟରେ ଆଲୋଚନା ବି ହେଉଛି। ଆମେ ଏ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏଠିକାର ସ୍ଥାନୀୟ ପ୍ରତିନିଧିମାନେ ସମସ୍ତେ ମିଶିକି, ଜୟନାରାୟଣ ବାବୁ ଥିଲେ, ରବିନାରାୟଣ ନାୟକ ଥିଲେ, ଇଏ ଆମର ରେଭିନ୍ୟୁ ମିନିଷ୍ଟର ସୁରେଶ ବାବୁ ବି ଥିଲେ, ଆମେ ସମସ୍ତେ ମିଶିକି କ'ଣ ଏଠି ଉପାୟ କରାଯାଇପାରିବ ତା ପାଇଁ ଆମେ କିଛି ଆଲୋଚନା କରିଛୁ।
ବୁର୍ଲା ଭୀମସାର କାଡିଓଲୋଜି ବିଭାଗନେ ଡିଏମ୍ ନାଇନ କି ପିଜି ସିଟ୍ ଭିଲ୍ ନାଇନ। କାଡିଓଲୋଜି ବିଭାଗ ଦୁଇ ଜଣ ପ୍ରଫେସର ନେ ଚାଲୁଛେ। ଦୁଇନୁ ତିନିଟା ପଦ ଖାଲି ପଡ଼ିଛେ। କାଡିଓଲୋଜି ବିଭାଗ ସାଙ୍ଗେ ଦୁସରା ବିଭାଗର ଖାଲି ପଡ଼ିଥିବା ଡାକ୍ତର ପଦ ପୂରା ହେଲେ ରୁଗୀଙ୍କୁ ଦରକାରୀ ଚିକିତ୍ସା ମିଳିପାରବା କହିଛନ୍ ସହରବାସୀ। ସିଆଡ଼େ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରି ପଦ ପୂରା ଲାଗି ଗୁହାରି କର୍ମୀ, ଇ ନେଇ ସ୍ଥାନୀୟ ବିଧାୟକମାନଙ୍କର ସାଙ୍ଗେ କଥାବାର୍ତ୍ତା କରିଛେ କହିଛନ୍ କେନ୍ଦ୍ରମନ୍ତ୍ରୀ।
ହୃଦରୋଗ ଯେଉଁ ପରିମାଣରେ ବୃଦ୍ଧି ପାଉଛି, ଛୋଟ ଛୋଟ ଛୁଆମାନଙ୍କ ପ୍ରାଣ ଯାଉଛି, ସେ ଦୃଷ୍ଟିରୁ ହୃଦରୋଗରେ ଟିକେ ଡାକ୍ତର ଦରକାର। ଯଦି ସାଂସଦ ମହାଶୟ, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କର କଥାର ଓଜନ ଅଛି, ସେ ଯଦି କୌଣସି ପ୍ରକାର ଏଠାରେ କିଛି ନିଯୁକ୍ତି କରିଦେଇପାରିବେ, ଭଲ ହେବ, ଲୋକର ମଙ୍ଗଳ ହେବ, ବହୁତ ଲୋକ ମୃତ୍ୟୁ ରକ୍ଷା ପାଇଯିବେ।
ଭୀମସାରରେ ବର୍ଷ ବର୍ଷ ହେଲା ବହୁତ ପଦବୀ ମାନେ ଖାଲି ପଡ଼ି ରହିଛେ, କିନ୍ତୁ ବର୍ତ୍ତମାନ ସମ୍ବଲପୁର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଙ୍କ ଚେଷ୍ଟାରେ ସେ କହିଛନ୍ କି କାର୍ଡ଼ିଓଲୋଜିରେ ଯେନ୍ ଡାକ୍ତରମାନଙ୍କ ପଦବୀ ଖାଲି ଅଛି ସେଟା ପୂରଣ ହେବ, ପ୍ଲସ୍ ପିଜି ପାଠ୍ୟକ୍ରମର ଯାହା ରିକ୍ୱାରମେଣ୍ଟ ଅଛି ସେଟା ଫୁଲଫିଲ୍ ହେବ। ବହୁତ ଜଲ୍ଦି ଆମେ ଆଶା କରୁଛୁ ଏସବୁ ପଦବୀ ଫିଲ୍ଅପ୍ ହେବ।
ସମ୍ବଲପୁର ନେ Cardiological Society of India Odisha ଶାଖାର ବଛରକିଆ ସମ୍ମିଳନୀନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ପଦବୀ ପୂରା ହେବା କହିଥିବାର ବେଲେ ଇଟା ଶୁନି ଉସତ ପଶ୍ଚିମ ଓଡ଼ିଶାର ଲୁକେ। ସମ୍ବଲପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହିତ ସିଂଙ୍କର ସାଙ୍ଗେ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।